ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା। ଆଶା କରୁଛି ଦିନଟି ବେଶ ଭଲରେ କଟୁଥିବ, ଗୁଡ଼ି, ପିଠାପଣା ଆଉ ପରିବାର ସହିତ।
ନମସ୍କାର, ଆଉ ସମସ୍ତଙ୍କୁ ମୋ ତରଫରୁ ବି ସଂକ୍ରାନ୍ତିର ଶୁଭକାମନା।
ହଁ, ତ ଆଜି ଏହି ଛୁଟିର ମାହୋଲରେ ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଭିତରକୁ ଟିକେ ଗଭୀର ଭାବେ ଯିବା।
ଏକ୍ଜାକ୍ଟମ୍। ଆଜିର ଖବରଗୁଡ଼ିକ ଅଲଗା ଅଲଗା ଲାଗୁଥିଲେ ବି ମୋତେ ଲାଗୁଛି ସବୁଠି ଗୋଟିଏ କଥା ସାଧାରଣ।
କ'ଣ ସେଇଟା?
ସେଇଟା ହେଉଛି ଭରସା ଆଉ ଦକ୍ଷତାର ପରୀକ୍ଷା। ଦେଖିବା ଏହି ପରୀକ୍ଷାରେ କିଏ ପାସ୍ କରୁଛି ଆଉ କିଏ ଫେଲ୍ ହେଉଛି।
ବାଃ, ଭଲ ପଏଣ୍ଟ। ତେବେ ଚାଲନ୍ତୁ ଆରମ୍ଭ କରିବା ବିଶ୍ୱ ମଞ୍ଚରୁ। ପ୍ରଥମେ ଭାରତ ଜର୍ମାନୀ ସମ୍ପର୍କ। ଜର୍ମାନ ଚାନ୍ସେଲର ଫ୍ରେଡରିଚ୍ ମର୍ଜ ଭାରତ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହ ଗୁଡ଼ି ଉଡ଼ାଉଛନ୍ତି। ଏସବୁ ତ ଭଲ ଫଟୋ, କିନ୍ତୁ ଏହା ପଛରେ କ'ଣ କିଛି ବଡ଼ କଥା ଅଛି?
ଦେଖନ୍ତୁ, ଏଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଚାନ୍ସେଲର ମର୍ଜ ନିଜେ ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି, ରଫ୍ ୱିଣ୍ଡସ୍। ମାନେ ବିଶ୍ୱ ରାଜନୀତିରେ ଏବେ ଯୋଉ ଝଡ଼ ବହୁଛି।
ଓହୋ, ଯେମିତିକି ୟୁକ୍ରେନ ଯୁଦ୍ଧ, ମଧ୍ୟପ୍ରାଚ୍ୟର ଅଶାନ୍ତି।
ହଁ, ସେଇସବୁ। ଏହି ସମୟରେ ଜର୍ମାନୀ ଭଳି ଏକ ଶକ୍ତିଶାଳୀ ଦେଶ ସହ ସମ୍ପର୍କ ଭାରତ ପାଇଁ ବହୁତ ଜରୁରୀ। ଆଉ ଖାସ କରି ପ୍ରତିରକ୍ଷା କ୍ଷେତ୍ରରେ ସେମାନେ ସହ ଉତ୍ପାଦନ ବା କୋ ପ୍ରଡକ୍ସନ ପାଇଁ ରାଜି ହୋଇଛନ୍ତି।
କୋ ପ୍ରଡକ୍ସନ ମାନେ ଆମେ କେବଳ କିଣିବା ନୁହେଁ, ଏକାଠି ତିଆରି କରିବୁ।
ଏକ୍ଜାକ୍ଟଲି। ଆଉ ଏଇଟା ବହୁତ ବଡ଼ କଥା। ଏହାର ଅର୍ଥ ଜର୍ମାନୀ ଭାରତକୁ କେବଳ ଜଣେ ଗ୍ରାହକ ନୁହେଁ, ବରଂ ଜଣେ ସମକକ୍ଷ ସହଯୋଗୀ ଭାବେ ଦେଖୁଛି। ଏହା ଏକ ଗଭୀର ବିଶ୍ୱାସର ପ୍ରତୀକ।
ବୁଝିଲି। ତେବେ ଯେଉଁଠି ଭାରତ ଜର୍ମାନୀ ବିଶ୍ୱାସର ସମ୍ପର୍କ ଗଢ଼ୁଛନ୍ତି, ସେଇଠି ଦୁନିଆର ଆରପଟେ ବିଶ୍ୱାସ ପୂରାପୂରି ଭାଙ୍ଗି ଯାଇଥିବା ଭଳି ଲାଗୁଛି। ମୁଁ ଆମେରିକା ଭେନେଜୁଏଲା କଥା କହୁଛି।
ହଁ, ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ।
ଏକଦମ। ସେ କହୁଛନ୍ତି ଆମେରିକା ଭେନେଜୁଏଲାକୁ ଚଳାଇବ ଏବଂ ତାର ତେଲକୁ କ୍ଷତିପୂରଣ ଭାବେ ନେଇଯିବ। ଏମିତି କଥା କିଏ କୁହେ? ଏହାକୁ କେତେ ଗମ୍ଭୀରତାର ସହ ନିଆଯାଉଛି?
ଦେଖନ୍ତୁ, ଟ୍ରମ୍ପଙ୍କ କହିବା ଶୈଳୀ ସବୁବେଳେ ଟିକେ ନାଟକୀୟ। କିନ୍ତୁ ଏହା ପଛରେ ଏକ ସ୍ପଷ୍ଟ ଆକ୍ରମଣାତ୍ମକ ନୀତି ଅଛି। ସେମାନେ ନାର୍କୋ ଆତଙ୍କବାଦର ଅଭିଯୋଗ ଲଗାଇଛନ୍ତି।
ନାର୍କୋ ଆତଙ୍କବାଦ? ଏହାର ଅର୍ଥ କ'ଣ?
ଏହାର ଅର୍ଥ ହେଉଛି ଆମେରିକା ଅଭିଯୋଗ କରୁଛି ଯେ ରାଷ୍ଟ୍ରପତି ମାଦୁରୋଙ୍କ ସରକାର ନିଶା କାରବାରରୁ ମିଳୁଥିବା ପଇସାକୁ ଆତଙ୍କବାଦୀ କାର୍ଯ୍ୟକଳାପରେ ଲଗାଉଛି। ଆଉ ଏହି ଅଭିଯୋଗ ଲଗାଇ ସେମାନେ ନିଜର ସାମରିକ କାର୍ଯ୍ୟାନୁଷ୍ଠାନକୁ ଯଥାର୍ଥ ବୋଲି ଦେଖାଇବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା। ତେବେ ମାଦୁରୋଙ୍କୁ ଧରିବା ପରେ ଯେଉଁ 116 ଜଣ କଏଦୀଙ୍କୁ ମୁକ୍ତ କରାଗଲା, ଏହା କ'ଣ ସୂଚାଉଛି?
ଏହା ସୂଚାଉଛି ଯେ ଭେନେଜୁଏଲାର ଆଭ୍ୟନ୍ତରୀଣ ସ୍ଥିତି କେତେ ଖରାପ ଥିଲା। ସେଠାରେ ବୋଧହୁଏ ଅନେକ ରାଜନୈତିକ ବନ୍ଦୀ ଥିଲେ, ଯେଉଁମାନଙ୍କୁ ଦମନ କରି ରଖାଯାଇଥିଲା।
ତେବେ ଯେତେବେଳେ ଆମେରିକା ଏତେ ଆକ୍ରମଣାତ୍ମକ, ଇରାନ ଭଳି ଦେଶ କେମିତି ମୁକାବିଲା କରୁଛି? ସେମାନେ କହୁଛନ୍ତି ଯୁଦ୍ଧ ଓ ଆଲୋଚନା ଉଭୟ ପାଇଁ ପ୍ରସ୍ତୁତ। ଏହା ତ ଦ୍ୱନ୍ଦ୍ୱାତ୍ମକ ଲାଗୁଛି।
ନା, ଏହା ଏକ କ୍ଲାସିକ ରଣନୀତି। ସେମାନେ ଦୁନିଆକୁ କହୁଛନ୍ତି, ଆମେ ଲଢ଼େଇ ଚାହୁଁନୁ, କିନ୍ତୁ ଆମକୁ ଦୁର୍ବଳ ଭାବିବାର ଭୁଲ କରନି। ଏକା ସାଙ୍ଗରେ ଶକ୍ତି ପ୍ରଦର୍ଶନ ଆଉ କଥାବାର୍ତ୍ତା ପାଇଁ ଦ୍ୱାର ବି ଖୋଲା। ଏହା ଏକ ବହୁତ ଚତୁର ଚାଲ।
ବୁଝିଲି। ଏହି ସନ୍ତୁଳନ ରଖିବାର କଥା ଆମକୁ ଆମ ଦେଶର ପ୍ରସଙ୍ଗକୁ ଆଣୁଛି। ଇସ୍ରୋ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ତେଣୁ ଯେକୌଣସି ବିଫଳତା ଟିକେ ବେଶୀ ବାଧେ। PSLV C-62 mission ବିଫଳ ହେଲା।
ହଁ, ଏହା ନିଶ୍ଚିତ ଭାବରେ ଏକ ଧକ୍କା। ଆଉ PSLV ତ ଇସ୍ରୋର ସବୁଠୁ ଭରସାଯୋଗ୍ୟ ରକେଟ୍। ତାକୁ ୱାର୍କହର୍ସ କୁହାଯାଏ।
ତେବେ ଭୁଲ କେଉଁଠି ହେଲା? ଆଉ ଏହି ବିଫଳତାର ପ୍ରଭାବ କ'ଣ?
ଏଥର ସବୁଠୁ ବଡ଼ କଥା ହେଉଛି, ଏହା ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ବା NSILର ଏକ ବାଣିଜ୍ୟିକ ମିଶନ ଥିଲା।
ବାଣିଜ୍ୟିକ ମିଶନ ମାନେ?
ମାନେ ଏଥିରେ ଆମ ସରକାରୀ ଉପଗ୍ରହ ସହ ଭାରତୀୟ ଷ୍ଟାର୍ଟଅପ୍ସ ଏବଂ ବିଦେଶୀ କମ୍ପାନୀମାନଙ୍କର 15ଟି ଛୋଟ ଉପଗ୍ରହ ମଧ୍ୟ ଥିଲା। ସେମାନେ ପଇସା ଦେଇ ଇସ୍ରୋ ଉପରେ ଭରସା କରିଥିଲେ।
ଓହୋ, ତାହେଲେ ତ ଏବେ ଆମର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିବ। ଭାରତ ଯେଉଁ ଶସ୍ତା ଏବଂ ଭରସାଯୋଗ୍ୟ ଲଞ୍ଚ ହବ୍ ହେବାର ସ୍ୱପ୍ନ ଦେଖୁଛି, ତା ଉପରେ ଏହାର କି ପ୍ରଭାବ ପଡ଼ିବ?
ଏଇଟା ହିଁ ପ୍ରକୃତ ପ୍ରଶ୍ନ। ଏହା କେବଳ ଟେକ୍ନୋଲୋଜିର ପରୀକ୍ଷା ନୁହେଁ, ଆମର ବ୍ୟବସାୟିକ ଦକ୍ଷତାର ମଧ୍ୟ ପରୀକ୍ଷା। ଇସ୍ରୋ କେତେ ଶୀଘ୍ର ଏହାର କାରଣ ଖୋଜି ବାହାର କରୁଛି ଆଉ ସମାଧାନ କରୁଛି, ତା ଉପରେ ବହୁତ କିଛି ନିର୍ଭର କରିବ।
ମହାକାଶରୁ ଏବେ ଆସନ୍ତୁ ମାଟିର ବାସ୍ତବତାକୁ। ମଣିପୁର। ସେଠାରେ ସ୍ଥିତି ଏବେ ବି ସୁଧୁରିନି। କୁକି ଜୋ ସମୁଦାୟ ଚେତାବନୀ ଦେଉଛନ୍ତି। ଏହା କେବଳ ରାଜନୀତି ନା ଆଉ କିଛି?
ଏହା ରାଜନୀତିଠାରୁ ବହୁତ ଅଧିକ।
ଆପଣ ଭାବନ୍ତୁ ତ, ଗୋଟିଏ ସମ୍ପ୍ରଦାୟର ଲୋକମାନେ ନିଜେ ଭୋଟ ଦେଇ ଜିତାଇଥିବା ପ୍ରତିନିଧିମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଲୋକଙ୍କର ନିଜ ପ୍ରତିନିଧିଙ୍କ ଉପରୁ ଭରସା ଉଠିଯାଏ,
ସେତେବେଳେ ଗଣତନ୍ତ୍ରର ମୂଳଦୁଆ ଦୋହଲିଯାଏ।
ଏକଦମ। ଏହା ଦୁଇ ସମ୍ପ୍ରଦାୟ ମଧ୍ୟରେ ଭାଙ୍ଗି ଯାଇଥିବା ବିଶ୍ୱାସକୁ ପୁଣି ଯୋଡ଼ିବାର ଏକ ବିରାଟ ଆହ୍ୱାନ।
ଆଉ ଯେଉଁଠି ମଣିପୁରରେ ବିଶ୍ୱାସର ସଙ୍କଟ, ସେଇଠି ମହାରାଷ୍ଟ୍ରରେ ଚାଲିଛି ସୁବିଧାର ରାଜନୀତି। କଂଗ୍ରେସ ବିଜେପି ଏକାଠି, ଏହା କେମିତି ସମ୍ଭବ?
ଦେଖନ୍ତୁ, ସ୍ଥାନୀୟ ନିର୍ବାଚନରେ ଆଦର୍ଶଠାରୁ କ୍ଷମତା ବଡ଼ ହୋଇଯାଏ। ଏହା ତାହାର ଏକ ଜ୍ୱଳନ୍ତ ଉଦାହରଣ।
ହଁ, ଆଉ ଏହି ଲାଡ଼କି ବହିନା ଯୋଜନାକୁ ନେଇ ଯେଉଁ ବିବାଦ, ନିର୍ବାଚନ ଆୟୋଗ ଏହା ଉପରେ ରୋକ ଲଗାଇଛନ୍ତି।
ଏଇଟା ଗୋଟେ ଗମ୍ଭୀର ପ୍ରସଙ୍ଗ। ପ୍ରଶ୍ନ ଉଠୁଛି, ଜନକଲ୍ୟାଣ ଏବଂ ଭୋଟରଙ୍କୁ ପ୍ରଲୋଭିତ କରିବା ଭିତରେ ଥିବା ସୂକ୍ଷ୍ମ ରେଖାଟି କେଉଁଠି? ଯଦି ସରକାର ଠିକ୍ ନିର୍ବାଚନ ପୂର୍ବରୁ ଅଗ୍ରିମ କିସ୍ତି ବାଣ୍ଟୁଛନ୍ତି, ତାହା ସାହାଯ୍ୟ ପାଇଁ ନା ଭୋଟ ପାଇଁ?
ବୁଝିଲେ। ଏହି ପ୍ରଶାସନିକ କଥା ଆମକୁ ସିଧା ଆମ ରାଜ୍ୟ ଓଡ଼ିଶାକୁ ନେଇ ଆସୁଛି। ଏଠାରେ ଗୋଟେ ଖବର ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ଆମେ ଐତିହ୍ୟକୁ ନେଇ ଏତେ ଗର୍ବ କରୁ, କିନ୍ତୁ ଏଏସ୍ଆଇର ଭୁବନେଶ୍ୱର ଶାଖା ଟଙ୍କା ଖର୍ଚ୍ଚ ହିଁ କରିପାରିଲାନି।
ଏହାକୁ କହନ୍ତି ଶୁଦ୍ଧ ପ୍ରଶାସନିକ ଅପାରଗତା। ପାଣ୍ଠିର ଅଭାବ ନୁହେଁ, କାମ କରିବାର ଇଚ୍ଛାଶକ୍ତିର ଅଭାବ। ୪୨ଟି ସ୍ମାରକୀ ଅବହେଳିତ। ଏହା କେବଳ ଟଙ୍କା ଫେରିଯିବା କଥା ନୁହେଁ।
ଏହା ଆମ ଇତିହାସ, ଆମ ପରିଚୟ ପ୍ରତି ଅବହେଳା।
ହଁ, ଆଉ ଆମ ପ୍ରଶାସନିକ ବ୍ୟବସ୍ଥାର ଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନ।
ଆଉ ଗୋଟେ ଦୁଃଖଦ ଖବର, ମୟୂରଭଞ୍ଜର ଉଦୁଲାରୁ ଜଣେ ବୃଦ୍ଧାଙ୍କ ସହ ଘଟିଥିବା ଅପରାଧ। ଏହା ଆମ ସମାଜର କେଉଁ ଚିତ୍ର ଦେଖାଉଛି?
ଏହି ଘଟଣାଗୁଡ଼ିକ କେବଳ ଅପରାଧ ଖବର ନୁହେଁ, ଏହା ସାମାଜିକ ଅବକ୍ଷୟର ସଂକେତ। ଏହା ଦର୍ଶାଉଛି ଯେ ଆମ ସମାଜରେ ସମ୍ବେଦନଶୀଳତା କମିଯାଉଛି। କେବଳ ପୋଲିସ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ନୁହେଁ।
ଠିକ୍ କହିଲେ। ଆଉ ଜୀବିକାର ସୁରକ୍ଷା କଥା ଦେଖନ୍ତୁ। ରାଜ୍ୟର ଚାଷୀ, 500,000 ଚାଷୀ ଧାନ ବିକ୍ରି ପାଇଁ ଟୋକନ ପାଇନାହାନ୍ତି। ଏହା କେମିତିକା ବ୍ୟବସ୍ଥା?
ଏଠି ମିଶ୍ରିତ କଥା ଅଛି। ଗୋଟିଏ ପଟେ ଟୋକେନ୍ ନ ମିଳିବା ଏକ ସିଧାସଳଖ ପ୍ରଶାସନିକ ବିଫଳତା।
ଆଉ ମୁଖ୍ୟମନ୍ତ୍ରୀ ଧାନ ଚାଷ ନ କରିବାକୁ କହିଛନ୍ତି ବୋଲି ଯେଉଁ କଥା ଉଠୁଛି।
ହୁଏତ ସରକାର ଧାନ ବ୍ୟତୀତ ଅନ୍ୟ ଫସଲ ପାଇଁ ପ୍ରୋତ୍ସାହିତ କରିବାକୁ ଚାହୁଁଥାଇପାରନ୍ତି, ଯାହା ଏକ ଭଲ କଥା। କିନ୍ତୁ ଯେଉଁ ଚାଷୀ ଧାନ ଅମଳ କରିସାରିଛି, ତାର ତତ୍କାଳ ଆବଶ୍ୟକତା ହେଉଛି ତାକୁ ବିକ୍ରି କରିବା। ଏହି ଯୋଗାଯୋଗର ଅଭାବ ଆଉ ରାଜନୀତି ଭିତରେ ଚାଷୀ ହିଁ ପିସି ହେଉଛି।
ଠିକ୍ ଅଛି। ଏହିସବୁ ଗମ୍ଭୀର ଆଲୋଚନା ପରେ ଆସନ୍ତୁ ଟିକେ ମନକୁ ହାଲୁକା କରିବା। ଖେଳ ଦୁନିଆକୁ ଯିବା। ଡବ୍ଲ୍ୟୁପିଏଲ୍ ତ ବେଶ ଜମୁଛି।
ହଁ, ବହୁତ ଜମୁଛି। ଗ୍ରେସ୍ ହାରିସ୍ଙ୍କ ବିସ୍ଫୋରକ ପାଳି।
40 ବଲ୍ରେ 85 ରନ୍।
କିନ୍ତୁ ମୋ ପାଇଁ ଅଧିକ ଉତ୍ସାହଜନକ କଥା ହେଉଛି ନୂଆ ପ୍ରତିଭାଙ୍କ ଆବିର୍ଭାବ।
ଆପଣ ବୋଧେ ଅନୁଷ୍କା ଶର୍ମାଙ୍କ କଥା କହୁଛନ୍ତି, ମଧ୍ୟପ୍ରଦେଶର 22 ବର୍ଷୀୟା ଝିଅ।
ଏକଦମ। ତାଙ୍କ ଡେବ୍ୟୁ ବହୁତ ପ୍ରଭାବଶାଳୀ ଥିଲା। ଏହା ତାଙ୍କୁ ରାତାରାତି ପରିଚିତି ଦିଏ ଆଉ ହଜାର ହଜାର ଯୁବତୀଙ୍କ ପାଇଁ ଏକ ପ୍ରେରଣା। ଡବ୍ଲ୍ୟୁପିଏଲ୍ କେବଳ ଏକ ଟୁର୍ଣ୍ଣାମେଣ୍ଟ ନୁହେଁ।
ଏହା ଭାରତରେ ମହିଳା କ୍ରିକେଟର ଭବିଷ୍ୟତ ପାଇଁ ଏକ ପାଇପଲାଇନ୍ ତିଆରି କରୁଛି।
ସଠିକ୍ କହିଲେ। ଏହା ଘରୋଇ କ୍ରିକେଟ ଏବଂ ଆନ୍ତର୍ଜାତୀୟ କ୍ରିକେଟ ମଧ୍ୟରେ ଥିବା ଫାଙ୍କକୁ ପୂରଣ କରୁଛି।
ବହୁତ ବଢ଼ିଆ। ପୁରୁଷ କ୍ରିକେଟରେ ବି ଭାରତ ନ୍ୟୁଜିଲାଣ୍ଡକୁ ହରାଇଛି। କିନ୍ତୁ ଦୁଃଖର କଥା, ୱାଶିଂଟନ ସୁନ୍ଦର ଆହତ। ଏହାଛଡ଼ା ଫୁଟବଲ, ବ୍ୟାଡମିଣ୍ଟନ ଖେଳପ୍ରେମୀଙ୍କ ପାଇଁ ବି ବହୁତ କିଛି ଅଛି।
ନିଶ୍ଚୟ।
ତେବେ ଆଜିର ଆଲୋଚନାରୁ ଆମେ ବିଶ୍ୱ ରାଜନୀତିର କ୍ଷମତା ପ୍ରଦର୍ଶନ, ଦେଶର ଉଚ୍ଚାଭିଳାଷ ଆଉ ଆମ ନିଜ ରାଜ୍ୟର ସମସ୍ୟା ସବୁ ଦେଖିଲୁ।
ହଁ, ଆଉ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି। ଆମେ ଗୋଟିଏ ପଟେ ଇସ୍ରୋର ବିଫଳତା ଦେଖିଲୁ, ଯାହା ଟେକ୍ନୋଲୋଜିରେ ଥିବା ରିସ୍କକୁ ମନେ ପକାଉଛି। ଅନ୍ୟପଟେ ଆମେ ଜାଣୁ ଯେ ଭାରତ ଏଆଇ, ଡିଜିଟାଲ ଶାସନ ପାଇଁ କେତେ ବଡ଼ ଯୋଜନା କରୁଛି। ତେବେ ଆମ ସମସ୍ତଙ୍କ ପାଇଁ ଚିନ୍ତା କରିବାର ବିଷୟ ହେଉଛି, ଯେତେବେଳେ ପ୍ରଯୁକ୍ତିବିଦ୍ୟା ଆମ ଜାତୀୟ ଅଭିଳାଷର କେନ୍ଦ୍ରବିନ୍ଦୁ, ସେତେବେଳେ ଆମେ ଦ୍ରୁତ ବିକାଶର ଆକାଂକ୍ଷାକୁ ବିଫଳତାର ଆଶଙ୍କା ଆଉ ଏହାର ଲାଭ ଯେପରି ସମସ୍ତଙ୍କ ପାଖରେ ପହଞ୍ଚିବ, ସେହି ଆହ୍ୱାନ ସହ କିପରି ସନ୍ତୁଳିତ କରିବା?
ବେଙ୍ଗାଲୁରୁର ଟେକ୍ ଷ୍ଟାର୍ଟଅପ୍ ଠାରୁ ଆରମ୍ଭ କରି ବାଲେଶ୍ୱରରେ ଟୋକନ ପାଇଁ ଅପେକ୍ଷା କରିଥିବା ଚାଷୀ ପର୍ଯ୍ୟନ୍ତ,
ସମସ୍ତଙ୍କ ପାଇଁ ଏହି ସନ୍ତୁଳନ ଜରୁରୀ।
ଏହି ଗଭୀର ଚିନ୍ତା ସହିତ ଆଜିର ଆଲୋଚନାକୁ ଏଠି ଶେଷ କରୁଛୁ। ଆପଣ ସମସ୍ତଙ୍କୁ ପୁଣି ଥରେ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଖୁସିରେ ରୁହନ୍ତୁ।